ଗାଇସ୍, ଆଜି ଆମେ ଦେବକୁଣ୍ଡ ଯାଉଛେ। ମୁଁ ଆପଣଙ୍କୁ ତ କହିଥିଲି ଦେବକୁଣ୍ଡ ଯିବା ବୋଲି। ଛୁଟି ନେଇକି ଆଜି ଆସିଛି। ଆଜି ମୋର ଗୋଟେ ଦିନ ଛୁଟି ଅଛି। ଆଉ ମଉସାକୁ କହିଥିଲି, ମଉସା ବି କହୁଥିଲେ ଯେ ଦେବକୁଣ୍ଡ ଯିବା ପାଇଁ। ତ ଦେବକୁଣ୍ଡ ଆମେ ଯାଇକି ଆପଣଙ୍କୁ ଭିଡ଼ିଓ ଦେଖିବା, ରାସ୍ତାରେ ବି କ'ଣ କ'ଣ ହେଉଛି। ମାଉସୀ କହୁଛନ୍ତି ଭିତରକୁ ଯିବନି। ମା ବି ଏଇଠି ବସିଛି, କହୁଛି ଭିତରକୁ ଯିବା ପାଇଁ ନା, ତ ଗାଧୋଇବା ପାଇଁ ମନା କରୁଛି।
କେହି ନାହାନ୍ତି ସେ କହୁଛି ସିଏ ଅପଲୋଡ କରିବ।
ତ ଆପଣଙ୍କୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି କ'ଣ ହେଉଛି। ଆଉ ଇଏ ବି ଯାଉଛି।
ଇଏ କିଏ? ଟୁଙ୍ଗୁରୁ।
ଟୁଙ୍ଗୁରୁ ଯାଉଛି।
ମୋ ଭାଇ। ତ ଗାଇସ୍, ରାସ୍ତାରେ କ'ଣ ହେଉଛି ଆପଣଙ୍କୁ ଦେଖେଇବି।
अभी मजा आएगा ना भिड़ो।
ତ ଭାଇମାନେ, ଆପଣଙ୍କୁ ତ କହିଥିଲି ମୁଁ ଦେବକୁଣ୍ଡ ଯାଉଛି। ଦେଖିପାରୁଥିବେ, ଏଇଟା ପୁରା ଜଙ୍ଗଲ ଏରିଆ ଦେଇକି ଯାଉଛି। ତ ମେନ୍ ରୋଡ଼ରେ ଆମେ ଗଲେନି, କାହିଁକି ନା ଚାର୍ଜ ହେବନି। ତ ଏପଟେ ଗଲେ ସର୍ଟକଟ୍ ରାସ୍ତା, ତ ସେଥିପାଇଁ ଏପଟେ ଦେଇକି ମୁଁ ଯାଉଛି। ତ ଶିମିଳା ବନ୍ଦ ଦେଇକି ମୁଁ ଯାଇପାରିଲି ନାହିଁ, ଏପଟେ ଦେଇକି ଯାଉଛି। ଦେଖିପାରୁଥିବେ, ମୋ ଭାଇ ଗାଡ଼ି ଥ୍ରଟଲ୍ ମୋଡ଼ୁଛି, ଚଲାଉଛି ଗାଡ଼ି। ତ ମୁଁ କ୍ୟାମେରା ଧରିଛି ନା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ସେ ଧରିକି ମୋଡ଼ୁଛି। ମୁଁ ତାକୁ କହିଲି ଆଗରେ ବସ, ମୋଡ଼। ଆଉ ମୋ ମଉସା ବି ପଛରେ ବସିଛନ୍ତି। ତ ସେ ତାଙ୍କର ବସିକି ଚାଲିଛନ୍ତି, ମଜା ନେଉଛନ୍ତି। ଆଉ ଆମେ ସବୁ ବ୍ୟାଟେରୀ ଗାଡ଼ିରେ ଯାଉଛେ। ବାପା ଦେଇଗଲେ କି ତୁ ଯା ବୁଲିବା ପାଇଁ, ବୁଲିକି ଆସେ। ତ ସିଏ ବସ୍ରେ ପଳେଇଲେ, ମୋତେ ଦେଇଗଲେ ଗାଡ଼ି। ତ ଚାଲିଛେ, ଆମର ଚାର୍ଜ ବି ହେଇଯିବ। ତ ଦେଖିପାରୁଥିବେ, ୟାକୁ କୁହାଯାଏ କିମ୍ରାହୁଡ଼ି। ଏଠି ମକରରେ ବହୁତ ମେଳା ବସେ, ବହୁତ ଭିଡ଼ ବି ହୁଏ। ତ ଏଟା ଉପରେ ବହୁତ କିଛି ମଜା ବି ହୁଏ। ତ ବହୁତ ଭିଡ଼ ହୁଏ ମକର ଟାଇମ୍ରେ, ଏଠି ପୁରା ମେଳା ବସେ। ତ ଆମେ ତ ମକରରେ ଆସିପାରିବା କି ନାହିଁ କହିପାରିବୁନି, କିନ୍ତୁ ୟା ଉପରେ ବହୁତ ଭିଡ଼ ହୁଏ। ମୁଁ ଯେତେବେଳେ ଛୁଆବେଳେ ଆସୁଥିଲି ତ ବହୁତ ଭିଡ଼ ହେଉଥିଲା। ତ ମୟୂରଭଞ୍ଜରେ ବହୁତ କିଛି ଅଛି। ତ ଏମିତି ବି ଜାଗା ଅଛି କି ଆମେ ଜାଣି ବି ନାହୁଁ କ'ଣ କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ ଉପରେ କେମିତି କ'ଣ, ତା ଉପରେ ବହୁତ ଇଏ ଅଛି। ଆଗକୁ ଗଲେ ତା ରାସ୍ତା ଅଛି, ତ ଆପଣ ରାସ୍ତା ଦେଇକି ଯିବା ପାଇଁ ପଡ଼େ ସାଇଡ଼୍ ବାଟେ। ତ ଆମେ ଦେଖିପାରୁଥିବେ, 45 ସ୍ପିଡ଼ରେ ଚାଲିଛୁ। ତ ଚାଲିଛି, ଭଗବାନ ଚାଲିଛି। ଆମେ ବର୍ତ୍ତମାନ ଦେବକୁଣ୍ଡ ପାହାଡ଼ ଆମେ ପହଞ୍ଚି ସାରିଛୁ। ଏଠୁ ବାସ୍ ଆଉ 4 କିଲୋମିଟର ଅଛି। ତ ଏଇଭଳି ନଜାରା ଦେଖିତେ ପାଇବେ ଆପଣ। ତ ଏସବୁ ଏଠି ପାଣି ସବୁ ଆସୁଛି, ଦେବକୁଣ୍ଡରୁ ହିଁ ଆସୁଛି ପାଣି ଗୁଡ଼ା। ଦେବକୁଣ୍ଡ ଏଠୁ ଆଉ 5 କିଲୋମିଟର ଅଛି, ଦେଖିପାରୁଥିବେ, 6 କିଲୋମିଟର। ୟା ଭିତରେ ଅଛି ପାହାଡ଼ ତାର। ତ ଆମେ ଭିତରକୁ ଯାଇ ଆପଣଙ୍କୁ ଦେଖେଇବୁ ପୁଣି। ଦେବକୁଣ୍ଡ ବର୍ତ୍ତମାନ ମଉସା ବି ପହଞ୍ଚି ସାରିଛନ୍ତି ଏଠି, ସେ ମସ୍ତି ଖାଉଛନ୍ତି। ତ ଆମେ ଟିକଟ ବି ନେଇସାରିଛେ। ତ 20 20 40 ଟଙ୍କା, ଆଉ ବାଇକ୍ର ବି 20 ଟଙ୍କା ନେଲେ, 60 ଟଙ୍କା ଟୋଟାଲ୍ ହେଲା। ଭିତରକୁ ଏଇନା ବର୍ତ୍ତମାନ ଯିବା, ଆସ। ଆଗରୁ ପଇସା ସିଷ୍ଟମ୍ ନଥିଲା, ମୁଁ ଆସିଥିଲି ବହୁତ ବର୍ଷ ତଳେ, ତ ଏବେ ପଇସା ହେଇଯାଇଛି। ତ ଆମେ ଗାଇସ୍ ଭିତରକୁ ଯାଇ ଆପଣଙ୍କୁ ଦେଖେଇବୁ। ଆଉ ପାରୁଥିବେ, ଆମେ ଏବେ ଦେବକୁଣ୍ଡ ରାସ୍ତାରେ ଚାଲିଛେ। ତ ଦେଖିପାରୁଥିବେ, ଆମେ ଆସିସାରିଛେ ଦେବକୁଣ୍ଡ ଭିତରକୁ ଟିକଟ କାଟିକି। ତ ଇଏ ଦେଖନ୍ତୁ, ୟା ଭିତରେ ଆହୁରି ଭିତରେ ଅଛି ସେ। ତ ଭିତରକୁ ପୁରା ଯିବା ପାଇଁ ପଡ଼ିବ।
ଜାଗା ନାହିଁ ଆଉ ତୋ ମାମା
ବହୁତ ଭିତରେ। ତ ଏଠୁ ଗାଡ଼ି ଆଉ ଛାଡ଼ା ଯାଏନି। ତ ଇଏ ପାଖ ଯିଏ ଲୋକ ଥାଏ, ଟିକେଟ୍ କରିବା ପାଇଁ ଦରକାର ନାହିଁ। ଆମେ ଭୁଲରେ ବି କାଟି ଦେଇଛେ। ତ ଯିଏ ପାଖ, ଏଇଠି ଘର ପାଖ, ଆଖପାଖ ଘର ଯାହାର, ସେ ଏଠି କାଟିବା ଦରକାର ନାହିଁ। ଏଠି ସର୍ଭିସ୍ ବି, ଗାଡ଼ିର ସର୍ଭିସ୍ ଦିଆଯାଏ, କିନ୍ତୁ ଯିଏ ଗାଡ଼ିର ପଇସା ଦିଏ ତାକୁ ଛଡ଼ାଯାଏ।
କରିକି ଆମେ ଯାଉଛୁ।
ତ ଗାଡ଼ି ଦେଖିପାରୁଥିବେ କେତେ ସ୍ପିଡ଼ରେ ସବୁ ଚାଲିଛି ଛାଡ଼ି ଛୁଡ଼ାକି। ଦେଖିପାରୁଥିବେ, ବଣ ହିଁ ଜଙ୍ଗଲ ହିଁ ଜଙ୍ଗଲ। मंगल करेंगे इधर। ये देखो, पानी आ रहा है। ଏଠି ଦେଖିପାରୁଥିବେ ପାଣି ଇଏ। ଦେଖିପାରୁଥିବେ, ଏଠି ଆଇନା ଆଇଲା ବେଳକୁ ଉଠିବା। ये बाबा रे, कितना जंगल है। ଦେଖିପାରୁଥିବ କେତେ ବଣ ଭିତରେ ଏ ଗାଡ଼ି ସବୁ ସର୍ଭିସ୍ ଚାଲିଛି ଗାଡ଼ିରେ। ବାପା କି ମତଲବ क्या, ଦେଖ କେତେ ଗଡ଼ାଣି ବି ଦେଖିପାରୁଥିବ। ରାସ୍ତା ପୁରା କଠିନ ଅଛି। ଦେଖିପାରୁଥିବେ ନଜାରା, ମତଲବ क्या ही बताऊं। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ବଣ ଗୁଡ଼ା ସବୁ କେମିତିକା।
ଦେବକୁଣ୍ଡ। ଆପଣମାନେ ତ ଆସିବେ ଦେବକୁଣ୍ଡ, ନହେଲେ ବୁଲି ବୁଲାକି ଯିବେ। ପିକନିକ୍ର ବଢ଼ିଆ ସ୍ପଟ୍ ଇଏ। ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏଠି ରାତି ଯାଏ କେହି ରୁହନି। ହଁ, ହାତୀ ବି ଅଛି ଏଠି। ତ ମୋ ଭାଇ କହୁଛି ଏଠି ହାତୀ ବାହାରେ କି ନାହିଁ। ଆମେ ଗାଡ଼ି ଚଲାଉଛୁ, ସବୁ ବସିଛେ। ଭାଇ କହୁଛି ହାତୀ ବାହାରେ କି ନାହିଁ। ଆହୁରି ଭିତରେ ଅଛି, ମୁଁ ଆପଣଙ୍କୁ ସେଠି ଯାଇକି ଭିଡ଼ିଓ କରିକି ଦେଖାଉଛି ପହଞ୍ଚିକି। ଗାଡ଼ି ଆଉ ଯିବନି ଭିତରକୁ, ଏଠି ଗାଡ଼ି ରଖିଦେଲେ। ଚାଲେ।
ଲମ୍ବା ନିଅ, କିଛି ଗୋଡ଼ ଜାଗା ଦେଇପାରିବ।
ତ ଏଇଠି ସବୁ ଲୋକ ଗୁଡ଼ା ଚାଲି ଚାଲି ଯାଉଛନ୍ତି। ମୋ ମଉସା ସେଇଠି ଫଟୋ ଉଠତେ ନାଗିଯାଇଛନ୍ତି। ଏବେ ତ ମଉସା କୁଆଡ଼େ ଗଲେ? ଏଠିକି ବଣ ପାଖକୁ ଆସିଛେ ଆମେ। ମଉସା ଏଠି ଫଟୋ ଉଠାଉଛନ୍ତି ତା ବୁବୁନୁର, ମୋ ଭାଇର। ବୁବୁନୁ, ସେଠି ଗାଧି ପଡ଼। କି ପୋଜ ମାରୁଛି, ଫଟୋ ଉଠାଉଛନ୍ତି ଦେଖ।
ନାଇଁ ନା, ମୁଁ ଯିବିନି। ପ୍ୟାଣ୍ଟ ଓଦା ହେଇଯିବ।
ଜୟ ଜଗନ୍ନାଥ। ଚାଲି ଚାଲି ଆମେ ଚାଲିଛୁ, ସେ 3 କିଲୋମିଟର ଚାଲି ଚାଲି ଯାଇତେ ହବ। ମୁଁ ଆପଣଙ୍କୁ ଦେଖେଇନି, ସେଠି ଗାଡ଼ି ରଖିଦିଆ ହୁଏ। 3 କିଲୋମିଟର ପୁରା ଚାଲି ଚାଲି ଚାଲିଯିବୁ। ମଉସା ଚାଲୁଛନ୍ତି, ଭାଇ ଚାଲିଛି। ଦେଖିପାରୁଥିବେ, ରାସ୍ତା ବି ଭିଡ଼ ଅଛି। ମଉସା, ହାଇ କହିଦିଅ।
ହାଏ।
ମୋ ମଉସାଙ୍କୁ କିଏ ଯଦି ଭଲ ପାଉଛ, କମେଣ୍ଟ କରିବ। ତ ଭାଇ, ଏଠୁ ବେଙ୍ଗଲ ଫେଙ୍ଗଲରୁ ଆସନ୍ତି ବହୁତ ବୁଲିବା ପାଇଁ।
ହାଇଦ୍ରାବାଦ।
ଏଠି ପ୍ରସିଦ୍ଧ। ପାହାଡ଼ ଦେଖିପାରୁଥିବେ ଯେ ହାତୀ ବାହାରନ୍ତି, ରାତି ହେଲା ମାନେ ହାତୀ ବାହାରିବେ।
ମାଙ୍କଡ଼, ଛେଳି, ବୋଡା।
ସବୁ କିଛି, ଯାହା ଯାହା ଜୀବ ଦେଖିବାକୁ ଚାହୁଁଥିବ, ସବୁ ଏଇଠି ଅଛି।
ନିର୍ଜୀବ କୋଉଟା ଅଛି?
ନିର୍ଜୀବ।
ଗଛ।
ତ ଆପଣଙ୍କୁ ଦେଖାଉଛି ଆଉ ଅଲଗା ଭିଉ।
ପଥର। ମାଟି।
ଆମେ ଅଧା ବାଟ ଆସିକି ପହଞ୍ଚିଲେ। ଦେଖିପାରୁଛ କେମିତି କେମିତି ପାହାଡ଼ ସବୁ। ମୁଁ ଆସିଥିଲି 7 ବର୍ଷ ତଳେ ଆସିଥିଲି, ଯେତେବେଳେ ଛୁଆ ଥିଲି, ଏଇ ମଉସା ସାଙ୍ଗରେ ହିଁ ଆସିଥିଲି। ତ ଦେଖନ୍ତୁ କେମିତିଆ ପାଣି ସବୁ ଚାଲିଛି। ପାହାଡ଼ ଦେଖିପାରୁଥିବେ।
ଏମିତି ତୋରା ହେଇଛି।
ପାଣି ବୋଟଲ ଦିଅନ୍ତୁ ମତେ।
ଏଠି ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ଇଏ। ପାଣି ଚାଲିଛି ସବୁଆଡ଼େ, ଶବ୍ଦ ହେଉଛି ସୁର ସୁର ସୁର।
ଅଧଘଣ୍ଟା ପହଞ୍ଚିଗଲା।
ଏଠି ନେଟୱାର୍କ ପାଇନି ଜାଣିଛନ୍ତି, ଯାହା ଭିଡ଼ିଓ କରିବେ ଆପଣ ନେଟୱାର୍କ ପାଇବନି, ନେଟୱାର୍କ ଏଠି ବାହାର।
ଓ ବାବାରେ!
ଚଢି ହଉନି ବାବା, ଯିଏ ବି ତଳକୁ ପଡିବ ଜଣା ପଡିବ।
ଦେଖିପାରୁଥିବେ ଝରୁଛି କେମିତିକା। ତ ୟା ଉପରକୁ ଆମକୁ ଯିବା ପାଇଁ ପଡ଼ିବ। यहाँ पे ଏଠି ବହୁତ ଜଣ ଖସିକି ବି ପଡ଼ିଛନ୍ତି। ଫଟୋ ଫଟୋ ଉଠୁଛନ୍ତି। ଦେଖିପାରୁଥିବେ, ସେଇଟା ହେଉଛି ମା ଅମ୍ବିକା ପୀଠ, ଯେଉଁଟାକି ସେଇଠିକି ଆମେ ଯିବୁ ଏଇନୁ। ତା ଉପରକୁ ଯିବା ପାଇଁ ପଡ଼ିବ। ଏଠି ବହୁତ ଜଣ ଖସିକି ବି ପଡ଼ିକି ମରିଛନ୍ତି। ମଉସା ସେଠି ଅଛନ୍ତି, ଫଟୋ ଉଠାଉଛନ୍ତି। ତ ଉପରକୁ ଯାଇ ଆପଣଙ୍କୁ ଭିଡ଼ିଓ ଦେଖେଇବା ହେଇଛି। ତ କେତେ ଉଞ୍ଚା ଦେଖିପାରୁଥିବେ।
ହାଇ।
ଏ ହାଇ, କେତେ ଉଞ୍ଚା ଦେଖିପାରୁଥିବେ ନା, ଏତେ ଉଞ୍ଚା। ମଉସା ବି ଭିଡ଼ିଓ କରୁଛନ୍ତି। ଏ ବାବାରେ, ଓହୋ! ସେଠି କିଏ ଗୋଟେ ବର୍ଷା ଲେଖିଛି। ଏଠି ସବୁ ବହୁତ ଜିନିଷ ଲେଖା ହେଇଛି। ହୋ, ତା ଉପରକୁ ଆହୁରି ଉଠିତେ ହବ। ଏଠି କାହା ଛୁଆର ଚପଲ ଛାଡ଼ିକି ଯାଇଛି। ଦେଖିପାରୁଥିବେ ଆହୁରି କେତେ ଉଞ୍ଚା। ଇରେ ବାବା, ଓ ମୁଁ ଥକି ସାରିଛି ଅଲରେଡ଼ି। ଓହୋ, माँ के दर्शन के लिए पूरा थक चुके हैं हम। ଦେଖିପାରୁଥିବେ ବଣ ହିଁ ବଣ। ଦେଖିପାରୁଥିବେ ଆମେ କେତେ ଉଞ୍ଚାକୁ ଆସିସାରିଛେ। ତ ବହୁତ ଉଞ୍ଚା। ଏବେ ତଳକୁ ପୁଣି ଯାଉଛେ, ଉଠିକି ଆସିଲେ ପୁଣି ତଳକୁ ଯାଉଛେ।
ମୁଁ ପଳଉଛି, ଉଠିଲା ବେଳକୁ ନୂଆ ଗାଣ୍ଡି ମାରିବ।
ସିଏ ଆମର ଆଗରେ ଆଗରେ ଚାଲିଛି ବୀର ହେଇକି। ଯିଏ ବି ମାନସିକ ରଖିବ ତା ସ୍ତ୍ରୀକୁ ଧରିକି ଏମିତି ଉଠିକି ଆସିବ ନା ଏତେ ସିଢ଼ି। ତୁ କିଆଁ ଯାଉଥିଲୁ? ଗଳି ପଡ଼ିଥାନ୍ତୁ, କ'ଣ ପାଇଁ ଯାଉଥିଲୁ? ଦୌଡ଼ି କ'ଣ ପାଇଁ ଯାଉଛୁ? ଚାଲି ଚାଲି ଯାଉନୁ। ଦେଖିପାରୁଥିବେ ସେଇଠି ମନ୍ଦିର, ମା ଅମ୍ବିକା ଅଛନ୍ତି।
ଇଚ୍ଛା ନହେଲେ ବି।
ଚାଲି ଚାଲି ପୁରା ଥକି ସାରିଛେ ଆମେ।
ଏଇ ଚପଲ ଗୁଡ଼ାକ କମ୍ଫର୍ଟେବଲ ଲାଗିବନି।
ଦେଖିପାରୁଥିବେ କେମିତିକା ନଜାରା ଏଠି ଅଛି। ୟା ଉପରକୁ ଆହୁରି ପାହାଡ଼ ଅଛି, ତ ଉପରକୁ ଯାଇହେବନି। ଉପରେ ହାତୀ ମାନେ ରହୁଛନ୍ତି ଆଉ କଦଳୀ ବାଡ଼ି ଅଛି ବୋଲି କୁହନ୍ତି। ତ ଆମେ ତ ଜାଣିନୁ କ'ଣ ଅଛି କ'ଣ ନାହିଁ। ଏଟା ମାଆଙ୍କ ପୀଠ ଏଟା। ଏଠି ଚପଲ କାଢ଼ିକି ଯିବା ପାଇଁ ପଡ଼ିବ। ଏଠି ଗଣେଶ ଅଛନ୍ତି, ଶ୍ରୀ ଗଣେଶ ବିଘ୍ନଦାତା। ଏଠି ହନୁମାନ ଅଛନ୍ତି।
Don't use camera, हम तो नहीं मान रहे। ନନା ଫଟୋ ଉଠିବା ପାଇଁ ମନା କରୁଛନ୍ତି, ଦେଖିପାରୁଥିବେ।
ପୁଚକି।
ओ दीदी, फोटो मत खींचो भाई।
ପଳେଇ ଆସୁଛି।
यहाँ पे लिखा है साइलेंट के लिए। ୟା ଭିତରେ ମା ଅଛନ୍ତି, ତ ଫଟୋ ୟା ଭିତରୁ ଉଠା ହେଇପାରିବନି। ନନା ମନା କରୁଛନ୍ତି ଫଟୋ ଉଠିବା ପାଇଁ। ୟା ଭିତରେ ମା ଅଛନ୍ତି, ଦୟାକରି ନୀରବତା ରଖନ୍ତୁ। ତ ଏଠି ବନ୍ଦ କରିଦିଆଯାଇଛି, କାହିଁକିନା ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁକି ମାନେ ପଡ଼ିଯାଇଥିଲା ଓ ମରିଯାଇଥିଲେ ଏଠି ବହୁତ ଜଣ। ତ ସେଥିପାଇଁ ଏଠି ବାଡ଼ ଘେରି ଦିଆଯାଇଛି। ଦେଖିପାରୁଥିବେ କେତେ ଉଞ୍ଚାରେ ଆମେ ଅଛୁ। ମାଆଙ୍କ ପୀଠଟା। ଦେଖିପାରୁଥିବେ କେତେ ତଳେ, ଦେଖିପାରୁଥିବେ। ଆମେ ସେଇଠି ଥିଲେ, ତ ବର୍ତ୍ତମାନ ଏଠି ଉପରେ ଆସିକି ଅଛେ। କେତେ ଉପରକୁ ଆମକୁ ଆସିବା ପାଇଁ ପଡ଼ିଛି ଜାଣିପାରୁଥିବେ। ବହୁତ କଷ୍ଟ କରୁଛେ ଆମେ ମାଆଙ୍କରି। ଦେଖିପାରୁଥିବେ ଏଠି ମନ୍ନତ ବାନ୍ଧନ୍ତି, ବର୍ତ୍ତମାନ ସେମାନେ ବାନ୍ଧୁଛନ୍ତି ବୋଧେ ତାଙ୍କ ବୟଫ୍ରେଣ୍ଡ ପାଇଁ ବାନ୍ଧୁଛନ୍ତି। ଏଠି ବ୍ରତ ଜାଗା ପାଉନାହାନ୍ତି, କେଉଁଠି ବାନ୍ଧିବେ, ଆଉ ଜାଗା ହିଁ ନାହିଁ। ଏଠି ମୋ ମଉସା ଫଟୋ ଉଠାଉଛନ୍ତି, ମୁଁ ଏତେ ଯାଏଁ ଫଟୋ ଉଠେଇ ନାହିଁ। ଏଇଟା ବଟ ଗଛ। ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଗଲା, ତ ଆମେ ଏବେ ଯାଉଛୁ ତଳକୁ। ତଳେ କେମିତି ଫଟୋ କ'ଣ ଉଠୁଛି ଦେଖିବା। ମୋ ଭାଇ ବି ବ୍ୟାଗ୍ ଧରିଛି, ସିଏ ଯିବା। ବର୍ତ୍ତମାନ ତଳକୁ ଆମେ ଯିବା। ତ ମାଆଙ୍କ ଦର୍ଶନ ଶେଷ।
ଏଠୁ ଖସୁଛି, ପୁଣି ସେଠୁ ଖସୁଛି।
ତ ସେଠି ଗୋଟେ ସାପ ଭଳିଆ ଇଏ ବନା ଯାଇଛି, ତ ସେଠିକି ତ ଯାଇହେବନି। ଦେଖିବ ତ ପାଣି କେତେ ଏଠି, ତ ଯଦି ଖସିଯିବ ଗୋଡ଼, ଇଏ ପୁରା ଖସିକି ପଡ଼ିଯିବ। ଗାଧୁଛନ୍ତି। ଆଉ ଆପଣଙ୍କୁ ତ ଭିଡ଼ିଓ ଗୁଡ଼ା ଦେଖେଇଲେ। ତ ଏପଟେ ଆମେ ଏବେ ପଳେଇ ଯାଉଛେ, ଏବେ ଆମେ ତଳକୁ ଯିବା। ଜୟ ଶ୍ରୀରାମ। ରାସ୍ତା ଦେଖିପାରୁଥିବେ କେମିତି କେମିତି। ଭିଡ଼ ହେଇଗଲାନି ଆସ୍ତେ ଆସ୍ତେ।
ମୋ ଜୁତା ଏଇଠି ଅଛି।
तू समझा? हाँ। नहीं, तू समझा नहीं।
ଏଇ ଜୋତା ଏଠି ରଖିକି ଯାଇଥିଲୁ, ଆଣିବା ପାଇଁ ଯାଉଛୁ। ଚାଲ, ଏଠି ଜୋତା ଅଛି। ତ ଦେଖିପାରୁଥିବେ ଭିଡ଼, ମୁଁ କହିଥିଲି ଭିଡ଼ ହେଲାନି, 12ଟା ବାଜିଲାନି ଅଭି, ତ ଆସ୍ତେ ଆସ୍ତେ ଭିଡ଼ ହେଲାନି। ବୁଲିକି ଆସିଲେ ଆମେ, ତ ପୁଣି ଆଉ ଥରେ ତଳକୁ ଯିବା ପାଇଁ ପଡ଼ିବ ଏବେ। ତ ଏଠି ସବୁ ଥକି ଯାଆନ୍ତି। ଆରେ ନା, ସେପଟେ ଚାଲ, ସେଠି ଗଳି ପଡ଼ିବୁ, ଚାଲ ରାସ୍ତାରେ ଚାଲ।
बच्चे लोग आ रहे हैं, सब लोग थक चुके हैं।
But that is here. I'm not getting tired now. Yeah.
ये देखो, उसका मम्मी बोल रही है कि don't run. ଆମର ତ ସରିଲା ମାଆଙ୍କ ଦର୍ଶନ, ଯିବା ବି ସରିଲା। सब लोग थक चुके हैं। ନା, ଆଉ ଅଧା ନୁହେଁ, ସେଇଟା ଉପରେ ଶେଷ, ସେଇଟା ଶେଷ, ସେଇଠି ଶେଷ, ସେଇଟା ଶେଷ।
ବେଶୀ ବାଟ ନୁହଁ।
ସମସ୍ତେ ଥକି ସାରିଛନ୍ତି, କହୁଛନ୍ତି କେତେ ବାଟ କ'ଣ। ये देखो, ये शॉर्टकट है, शॉर्टकट बाट है। इधर कैमरा, ये देखो। ତ ଦେଖ, ଥକି ସାରିଛେ ଆମେ। ଆସନ୍ତୁ ତଳେ ଆହୁରି ଫଟୋ ଭିଡ଼ିଓ ବନେଇବା, ଆପଣଙ୍କୁ ଦେଖେଇବା। ଦେଖିପାରୁଥିବେ କେତେ ଇଏ ହେଇଛି। ଆଗରୁ ଛୋଟ ରାସ୍ତା ଥିଲା ଏଇଟା, ତ ଏବେ ବନାଯାଇଛି। ସିଡ଼ି ଫିଡ଼ି ଇଏ ନଥିଲା ଆଗରୁ, ତ ଏବେ ବନାହେଇଛି। ଆମେ କେତେ 5 ବର୍ଷ ତଳେ ଯେଉଁ ଆସିଥିଲେ, ଆଉ ଆସିନଥିଲୁ। ହଠାତ୍ କ'ଣ ହେଲା, ମଉସା ଆସିଲେ ଢେଙ୍କାନାଳ, କହିଲେ ଯିବା ବୁଲିତେ ଦେବକୁଣ୍ଡ। ମୁଁ କହିଲି ହଁ ଠିକ୍ ଅଛି, ମୁଁ ଛୁଟି ନେଉଛି ସୋମବାର, ତ ଯିବା। ଆଉ ଭିଡ଼ିଓଟା ବନ୍ଦ କରିଦେବା।
ଏଠି ଚାଲିଲେ ତ ରାତିରେ ବଢ଼ିଆ ନିଦ ହବ। ବସରେ ଶୋଇଥିବ, ସେଠି ଓହ୍ଲେଇବ କଣ?
ଏଠି ଖାଲି ପାହାଡ଼ ହିଁ ପାହାଡ଼ ଅଛି। ଆଉ ଏଠି ପାଣି ଦେଖିପାରୁଥିବେ, देख सकते हो, ଦେଖିପାରୁଥିବେ। ଏଠି ଦେବକୁଣ୍ଡ, ଏଇଟା କୁହାଯାଏ ମା ଅମ୍ବିକା ପୀଠ। ଆପଣଙ୍କୁ ତ ଦେଖେଇଲି ଭିଡ଼ିଓରେ। ଏଠି ଝିଅମାନେ ବସିଛନ୍ତି, ଅନଉଛନ୍ତି, ଗାଧଉଛନ୍ତି ବି। ଏଠି ମଉସା ଠିଆ ହେଇଛନ୍ତି। ମଉସା, ହାଇ କହିଦିଅ, କେମିତି ଲାଗୁଛି?
ଫାଇନ୍।
फाइन। आप कैसे हो मैं पूछा नहीं था आपको, बोला କେମିତି ଲାଗୁଛି। ସେଠି ମୋ ଭାଇ ବସିଛି। ତ ଗାଇସ୍, ଦେଖିପାରୁଥିବେ କେଇଠି କେଇଠି ଅଛେ। ଠିକ୍ ହେ। ହେଇଗନି ନା, ମଉସା ଗୋଟେ ଜାଗାରେ ଅଛି, ମୋତେ ଖୋଜୁଥିବେ ସିଏ ମୋତେ। ଆମେ ସେ ପୁଲ ଦେଇ କ୍ରସ୍ ହବା। ତ ଏଇ ଦେଖନ୍ତୁ ପାଣି କେମିତିକା ଚାଲିଛି। ଓରେ, ଗାଧେଇବା ପାଇଁ ମନ ହେଉଛି, କିନ୍ତୁ ଗାଧେଇ ପାରୁନି, କାହିଁକିନା ମା ପାଟି କରିଛି ଯେ ଗାଧେଇବା ପାଇଁ ନା, ଥଣ୍ଡା ହେଇଥିଲା ମୋତେ। ତ ଦେଖିପାରୁଥିବ ପାଣି କେମିତି ଚାଲିଛି।
ଠିକ ଅଛି, ଆମେ ତଳକୁ ଯାଇ ଆଉ
ଜୟ ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ତ ଭଲ ହିଁ ଥିବେ ଆପଣମାନେ। ତ ଆମେ ଦେଖିଲେ ଆପଣ କେମିତି କ'ଣ ଦେଖିଲେ ଦେବକୁଣ୍ଡରେ କ'ଣ ହେଲା କ'ଣ ନାହିଁ। ତ ପାଣି ବହୁତ ଥଣ୍ଡା। ମା ମନା କରିଥିଲା କି ଗାଧୋଇବା ପାଇଁ ନା, ତ ମୁଁ ଗାଧେଇନିନି। ତ ବୁଲି ବୁଲାକି ବହୁତ ଥକି ଯାଉଛି। ଏବେ ଯିବା ଆମେ ଘରକୁ, ରିଟର୍ନ ହେଉଛେ। ତ ଆପଣ ଗାଡ଼ି ବି ସେଇଠି ଅଛି, ଦେଖେଇଦିଅ ଗାଡ଼ି କେଉଁଠି ଅଛି। ଆମେ ପହଞ୍ଚିଗଲେନି, ତ ଗାଡ଼ି ସେଇଠି ଅଛି। ତ ଆମେ ପହଞ୍ଚି ସାରିଛେ। ଏବେ କେମିତି ତ ଦେଖନ୍ତୁ କେମିତି କ'ଣ ନଜାରା ଏଠି। ତ ଆପଣମାନଙ୍କୁ ତ କହିସାରିଥିଲି କେମିତି ମଜା ନେବେ, କ'ଣ ମୟୂରଭଞ୍ଜରେ କ'ଣ ଅଛି କ'ଣ ନାହିଁ। ଶିମିଳିପାଳରେ ଆହୁରି ବି ବହୁତ ସାରା ଇଏ ଅଛି। ତ ଆପଣମାନେ ଯାଇଥିବେ କି ନାହିଁ କହିବେନି, ମୁଁ ତ ଯାଇନି, ମୁଁ ଦେବକୁଣ୍ଡକୁ ଆପଣଙ୍କୁ ଦେଖେଇଦେଲି।
ତ ଗାଇସ୍, ଏବେ ଆମେ ରିଟର୍ନ ହେଉଛେ। ଆପଣମାନଙ୍କୁ ଆଉ କହୁଛି, କେମିତି ଲାଗିଲା ଆମ ଭିଡ଼ିଓ ସବୁ ଆପଣମାନେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ କେମିତି ହେଲା କ'ଣ ନାହିଁ ମତାମତ ଦିଅନ୍ତୁ। ଆପଣମାନେ ତ ଦେଖିପାରୁଥିବେ କେମିତି କ'ଣ। ତ ଗାଇସ୍, ଆମେ ବହୁତ ପରିଶ୍ରମ ହୋଇସାରିଛେ, ଆମେ ଖାଇବୁ ନାହିଁ। ତ ଏବେ ଆମେ ଘରେ ଯାଇ ଖାଇବା। ତ ଆପଣମାନଙ୍କୁ ଆଉ କେମିତି ଲାଗିଲା କମେଣ୍ଟ କର, ସେୟାର କର, ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ ଆପଣମାନେ। ତ ଗାଇସ୍, ଜୟ ଜଗନ୍ନାଥ, ଏଇଠି ରଖୁଛି, ବାଏ ବାଏ।